ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି? ଯଦି ଆପଣଙ୍କ ଛାତିରେ ଯନ୍ତ୍ରଣା ହେଉଛି, ତାହେଲେ ତୁରନ୍ତ ଗୋଟେ ଭଲ ହସ୍ପିଟାଲରେ ଯାଇକି ନିଜର ଛାତିର ଚିକିତ୍ସା କରାଇ ନିଅନ୍ତୁ। ସେଇଠି ଦେଖି ନିଅନ୍ତୁ କି ଆପଣଙ୍କର ହୃଦୟରେ କୌଣସି ପ୍ରକାର ସମସ୍ୟା ଅଛି କି। ଯଦି ନାହିଁ, ହେଲେ ମଧ୍ୟ ଆପଣଙ୍କ ଛାତିରେ ଯନ୍ତ୍ରଣା ହେଉଛି, ତାହେଲେ ଏହା ଆପଣଙ୍କ ଶରୀରରେ ବାତର ମାତ୍ରା ଅଧିକା ମାତ୍ରାରେ ବଢ଼ିବାକୁ ଲାଗିଲାଣି, ଯେଉଁପାଇଁକି ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି। ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ତିନିଟି ଜିନିଷରୁ କଣ୍ଟ୍ରୋଲ ହୋଇଥାଏ। ଗୋଟେ ହେଉଛି ବାତ, ପିତ୍ତ ଓ କଫ। ଏଇ ତିନୋଟି ଜିନିଷ ଆମ ସମ୍ପୂର୍ଣ୍ଣ ଶରୀରକୁ କଣ୍ଟ୍ରୋଲ କରିଥାଏ। ଯଦି ଏଇ ତିନିଟା ଭିତରୁ କୌଣସି ଗୋଟେ ବି ଜିନିଷ ଇନବାଲାନ୍ସ ହୁଏ, ତାହେଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ବାତର ମାତ୍ରା ଶରୀରରେ ବଢ଼ିବାକୁ ଲାଗିଥାଏ, ଆମର ଶରୀରରେ ଗ୍ୟାସ୍ ଓ ଏସିଡ଼ିଟି ହୋଇଥାଏ ଏବଂ ସେଇ ପାଇଁକି ଆମର ଛାତିରେ ଯନ୍ତ୍ରଣା ହୋଇଥାଏ। ଗ୍ୟାସ୍ ଓ ଏସିଡ଼ିଟି ହେବାର ଯେଉଁ ଖାଦ୍ୟ ଅଛି, ଏଇସବୁ ଖାଦ୍ୟକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯେପରି ଆପଣ ଦେଖନ୍ତୁ, କୋବି, ଭାତ, ଛୋଲା ମଟର କିମ୍ବା ସୋଲା ମଟର, ତା ସହିତ ରାଜମା, ଏଇସବୁ ଖାଦ୍ୟକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାକୁ ପଡ଼ିବ କିମ୍ବା ଆପଣଙ୍କ ଖାଇବା କମେଇବାକୁ ପଡ଼ିବ। ଯଦିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଭାତ, ରାଜମା, ସୋଲା ମଟର ଏହି ପ୍ରକାର ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ନ ଛାଡ଼ି ପାରନ୍ତି, ତାହେଲେ ତା'ର ଖାଇବା ଆପଣ କମ୍ କରିଦିଅନ୍ତୁ ଏବଂ ଏହା ସହିତ ଆପଣ ଘରୋଇ ଉପାୟ ମଧ୍ୟ କରନ୍ତୁ, ଯେଉଁଟା ଆପଣଙ୍କର ଛାତିର ଯେଉଁ ଯନ୍ତ୍ରଣା ହେଉଛି, ସେହି ଯନ୍ତ୍ରଣାକୁ କମ୍ କରିବ ଏବଂ ଆପଣଙ୍କର ଯେଉଁ ବାତ ଶରୀରରେ ବଢ଼ିକି ଅଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ଚାଲନ୍ତୁ ଜାଣିନେବା କିପରି ଆମେ ବିଭିନ୍ନ ପ୍ରକାର ଜିନିଷ ଖାଇକି ମଧ୍ୟ ଆମର ବାତକୁ ଶରୀରରେ କଣ୍ଟ୍ରୋଲ କରିପାରିବା। ପ୍ରଥମରେ ହେଉଛି, ଆପଣ ଯଦି ସକାଳୁ ଗୋଟେ ଛୋଟ ଚାମଚ ଜୁଆଣିକୁ ଭଲ ଭାବରେ ଚୋବାଇ ଚୋବାଇ ଖାଇବେ, ତାପରେ ତୁରନ୍ତ ଆପଣ ଗରମ ପାଣି ପିଇଦେବେ, ତାହେଲେ ଶରୀରରେ ଯେଉଁ ବାତ ଅଛି କିମ୍ବା ଗ୍ୟାସ୍ ଅଛି, ସେଇଟା ବାହାରିଯିବ ଏବଂ ଆପଣଙ୍କ ଶରୀର ବହୁତ ଶାନ୍ତି ଲାଗିଥାଏ, ଯେଉଁପାଇଁକି ଆପଣଙ୍କର ଯେଉଁ ଛାତିରେ ଯନ୍ତ୍ରଣା ହେଉଥିବ, ସେଇ ଯନ୍ତ୍ରଣା ଦୂରେଇ ଯାଇଥାଏ। କିନ୍ତୁ ଯଦି ଆପଣଙ୍କ ଘରେ ଜୁଆଣି ନାହିଁ କିମ୍ବା ଆପଣଙ୍କ ପାଖରେ ଜୁଆଣି ଆଭେଲେବଲ୍ ନାହିଁ, ତାହେଲେ ଆପଣ ଅନ୍ୟ କିଛି ଘରୋଇ ଉପଚାର ମଧ୍ୟ କରିପାରିବେ। ଯେପରି ଆପଣ କେତୋଟି ଖିସମିସ୍ ନେଇଯାଆନ୍ତୁ। ଖିସମିସ୍କୁ ମଝିରୁ କାଟିଦେବେ, ସେଥିରେ ଅଳ୍ପ ଅଳ୍ପ କରିକି ଆପଣ ହେଙ୍ଗୁ ପୁରାଇକି ରଖିବେ। ଖାଇବା ଆଗରୁ ଯଦି ଆପଣ ଗୋଟେରୁ ଦୁଇଟା ଖିସମିସ୍କୁ ଯେଉଁଥିରେ ହେଙ୍ଗୁ ପଶିଥିବ, ତାକୁ ଆପଣ ଖାଇବେ, ହେଲେ ସେଇଟା ଆପଣଙ୍କର ଯେଉଁ ଗ୍ୟାସ୍ ହେଉଛି ପେଟ ଭିତରେ, ସେ ଗ୍ୟାସ୍କୁ ଦୂର କରିବ। ଛାତିରେ ଯଦି ଯନ୍ତ୍ରଣା ହେଉଛି, ତାକୁ ଦୂର କରିବ ଏବଂ ଆପଣଙ୍କ ଖାଦ୍ୟ ଜଲ୍ଦିରୁ ଜଲ୍ଦି ମଧ୍ୟ ହଜମ ହେବାକୁ ଲାଗିଥାଏ। କିନ୍ତୁ ଆପଣ ଖାଇବା ଆଗରୁ ଖିସମିସ୍ ଖାଇଲେ ମଧ୍ୟ ଯଦି ଖାଇସାରିଲା ପରେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଛାତିରେ ଜୋରରେ ଯନ୍ତ୍ରଣା କରୁଛି, ଆପଣଙ୍କର ଗ୍ୟାସ୍ ହୋଇଯାଉଛି, ତାହେଲେ ତାପରେ ମଧ୍ୟ ଆପଣ ଗୋଟିଏରୁ ଦୁଇଟା ଖିସମିସ୍ ଖାଇପାରିବେ। ସେଇଟା ମଧ୍ୟ ଆପଣଙ୍କର ଛାତିର ଯନ୍ତ୍ରଣା ଏବଂ ଗ୍ୟାସ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ। ତୃତୀୟରେ ହେଉଛି, ଆପଣ ଯଦି ଖିସମିସ୍ ଓ ହେଙ୍ଗୁକୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାନ ମଧୁରୀକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗୋଟେ ଛୋଟ ଚାମଚ ପାନ ମଧୁରୀକୁ ବାଟିକିନା ତାର ପାଉଡ଼ର ବନେଇଦେବେ। ସେଇ ପାଉଡ଼ରକୁ ଯଦି ଆପଣ ପାଣିରେ ମିଶାଇକି ପ୍ରତିଦିନ ପିଇବେ, ତାହେଲେ ଆପଣଙ୍କର ଯେଉଁ ଶରୀରରେ ଗ୍ୟାସ୍ ବଢ଼ୁଛି, ସେ ଗ୍ୟାସ୍ ବଢ଼ିବା କମ୍ ହେବ, ଛାତିର ଯନ୍ତ୍ରଣା ଦୂର ହେବ ଏବଂ ଆପଣଙ୍କର ଯେଉଁ ବାତ ସମସ୍ୟା ଅଛି, ସେଇ ସମସ୍ୟା ମଧ୍ୟ ଦିନକୁ ଦିନ କମିବାକୁ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଶରୀରରେ ବାତକୁ କିପରି ଆପଣ ନିୟନ୍ତ୍ରଣ କରିପାରିବେ ଏବଂ ଶରୀରରେ ଯେଉଁ ଗ୍ୟାସ୍ ବଢ଼ୁଛି, ସେଇ ଗ୍ୟାସ୍କୁ କେମିତି ଆପଣ କଣ୍ଟ୍ରୋଲ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।